ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ତ ସକାଳୁ ସକାଳୁ ଷ୍ଟାର୍ଟ ହେଲାଣି ଭିଡ଼ିଓ। ଅନ୍ଧାର ବହୁତ। ଦେଖନ୍ତୁ, ସାର୍ ବାହାରିଲେଣି, ଆଜି ନୂଆ ଘଣ୍ଟା ପିନ୍ଧିକି ଯାଇଛନ୍ତି ଅଛନ୍ତି। ଆଉ ତା ବି କାଲି ଗୋଟେ କିଣା ହେଲା, କିନ୍ତୁ ଭୁଲରେ ଆମେ କିଣିଦେଲୁ। ତା ବି କିଣିବା କଥା ନୁହଁ। ସେ ଆଜି ଏକ୍ଜାମରେ ସବୁ ଭୁଲ କରିକି ଆସିଛି, ତିନିଟା ଖଣ୍ଡେ ଭୁଲ କରିକି ଆସିଛି। ଆଜି ତମର କେତେ ମାର୍କ ଏକ୍ଜାମ ହେଇଥିଲା? 40। ତୁ କେତେ ମାର୍କ ବି ଜାଣିନୁ। ହଉ, କ'ଣ କରିବା, ଛୋଟ ଛୁଆ ତ ସାଙ୍ଗମାନେ, ଏମିତି ଜାଣିକି ସେ ଭୁଲ ଭାଲ କରିଛି। ଆଉ ଗୋଟେ ଭିଡ଼ ପଡ଼ିଥିଲା, କ'ଣ ବହି ଭିତରୁ ପଡ଼ିଥିଲା, ସେ ଆଉ ଏତେ ମାର୍କ କରିନେଇକି ତାକୁ ଆମେ ଆଉ ଏତେ ଧ୍ୟାନ ଦେଇନୁ, କିନ୍ତୁ ଭୁଲ କରିଦେଇକି ଆସିଛି। ଆଉ ହଉ ଚାଲନ୍ତୁ, ଆଜି ତ ସଂକ୍ରାନ୍ତି କି ସୋମବାର, କିନ୍ତୁ ମୋର ତ ରୋଷେଇ ସରିନି, କିନ୍ତୁ ଗାଧୁଆ ପାଧୁଆ ସରିଗଲାଣି, ପୂଜା କରିବି ଯାଉଛି ଘରେ। କିନ୍ତୁ ସାର୍ ଟିକେ ମନ୍ଦିର ପଳେଇବେ, ଯେହେତୁ ସାର୍ଙ୍କର ସ୍କୁଲ, ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ଆଶୁ ତ ସ୍କୁଲ ପଳେଇ ଆସିଲାଣି, ତାର ଏକ୍ଜାମ୍ ଯେହେତୁ ଜଲ୍ଦି ପଳେଇ ଆସିଲାଣି। କିନ୍ତୁ ମୁଁ ତାକୁ ତରତର ହେଇକି ଟିଫିନ୍ କରିକି ଦେଲି, କିଛି ଲାଭ ହେଲାନି। ସେ ଆଣିକି ଘରେ ଦେଖନ୍ତୁ ଖାଉଥିଲା। ଟିଫିନ୍ ଗଲୁ, ଗଡରେଜଟା କ'ଣ ଖୋଲିଛୁ ମ? ମୁଁ ଟିଫିନ୍ ଏଇଠି ବସିକି ଖାଉଥିଲା ଘରେ ଆସିକି। ମୁଁ ବେକାର ତରତର ହେଇଗଲି, ସକାଳୁ ମୁଁ ଗାଧେଇ ପଡ଼ିଥାନ୍ତି। ତାର ଦେଖନ୍ତୁ, ଆଶୁ ପାଇଁ କାଲି ଗୋଟେ ଘଣ୍ଟା ଆସିଛି, ତାପରେ କିନ୍ତୁ ସେଟା ମଗା ହେଇଥିଲା, ଏଇଟା ହେଲାନି। ହଉ ଚାଲନ୍ତୁ, ସାର୍ ତ ଯିବାକୁ ବାହାରିଲେଣି।
ହଁ, ମନ୍ଦିର ଯିବ। ମତେ ନବ।
ଟିକେ ପୂଜା କରିବା ରଖିଲୁ।
ଏଇ ଧୂପକାଠି ଯୋଉ ଗରୁଡ଼ି ଭଳିଆ ବାସ୍ନା ହଉଛି, ଭଲ ବାସ୍ନା ଧୂପକାଠି।
ହେଇଗଲା, ସବୁ ରଖିଦେଲୁ, କଦଳୀ ରଖିଲୁ, ସବୁ ରଖିଲୁ।
ହେଲେ ଫୁଲ।
ଘରେ ଯୋଉଟା ପୂଜା କରିବା ରଖି ଯୋଉଟା ଦେଇଦେବ।
ଏଟା ଫୁଲ, ବେଲ ଫୁଲ ହେଲା।
ଦେହ ବ୍ୟସ୍ତ ଭିତରେ ଯାଇପାରିଲୁନୁ, ମନ ଦୁଃଖ ତ ମନ ଥିଲା ଗଲେ କଣ।
ମୁଁ ଯାଇଥାନ୍ତି।
ହଁ, ହଉ, ଯିଏ ହେଲେ ଜଣେ ଗଲେ ଚଳିବ।
ସବୁ ଆସ, ତମେ ଘଣ୍ଟା ପିନ୍ଧିଦେଲ।
ହୁଁ, ସିଏ ଛାଡ଼ିବ।
ଥିଲା କେମିତି ଭାଗିବ 10 ଟଙ୍କାଟେ। ହଉ, ତମେ ଯା, ମୋ ବି ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବ।
ଆଉ ଛାଡ଼ିବି।
ରୋଷେଇ କରିଦିଅ, ଡେରି ହବ।
ବଲଟା।
ତୁ ଯିବୁ କଣ ପାଇଁ? ଯା ଯା, ପିନ୍ଧିଛୁ ଯୋଉ ପ୍ୟାଣ୍ଟ ସାର୍ଟ ହଳକ କାମକୁ ଆସିବ।
ଯାଉଛି ଟିକେ ବୁଲିକି ଆସିବ, ନହେଲେ ଏଇଟା ମୁଁ କରିକି ନେବା। ଜୋତା ପିନ୍ଧିବି।
ଭିଡ଼ିଓ।
ନାଇଁ।
ଟିକେ ନା ଜଷ୍ଟ ବାଇ, ଯା, ଜଲ୍ଦି ଯା, ଆଡ଼େ ମାଙ୍କଡ଼ ଆଡ଼େ ଦୁଲୁ ଦୁଲୁ ହବ ନହେଲେ। ସାଙ୍ଗମାନେ, ମୁଁ ତ ଯାଇପାରିଲିନି, ଆଉ କ'ଣ କରିବା। ଦେଖନ୍ତୁ, ମୋର ଏଠି ଭଜା ବିନ୍ସ ଆଉ କୋବି ଆଳୁ ମିଶେଇକି ଭଜା ହେଇଛି। ଏଠି ଆଜି ଯେହେତୁ ସଂକ୍ରାନ୍ତି ସୋମବାର, ମୋର ତ ଅରୁଆ। ଏଠି ଆଜି ଭଲରେ ଟମାଟୋ ବାଇଗଣ ଭଜା ସବୁ କରିଛି, ଡାଲମା ଫୁଟେଇନି, ତ ସାଧା ପୁରା ସବୁ ହେବ। ତେଣୁ ସାର୍ ଆଇଁଷ ଖାଇବା, ଏ ସାର୍ ଆଇଁଷ କହିଦେଲି, ସାର୍ ଉଷୁନା ଖାଇବେ, ଆସିକି ଉଷୁନା ଖାଇବେ। ଭାତ ହେଇଗଲାଣି, ମୋ ପାଇଁ ପଛେ ଅରୁଆ ଭାତ ବସେଇବି, ଏତେ ଦରକାର ନାହିଁ ଜଲ୍ଦି। ରୁଟି ବି ହେବ ସାର୍ଙ୍କ ପାଇଁ, ସାର୍ ଟିଫିନ୍ ନେବେ। ଓ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡାଲିଟା ଟିକେ ଫୁଟେଇ ଦିଏ, ସାର୍ ଆସି ଜଲ୍ଦି ପହଞ୍ଚିଯିବେ, ତରତର କରିବେ। ସାର୍ ଗଲା କ'ଣ ମୋର ପଛେ ପୂଜା, ଯେହେତୁ ଆଜି ଘରେ କ୍ଷୀର ଚାଉଳ ହେରିକା ଦିଆହେବ, ଡେରି ହେବ। ଆଗ ସାରିଦିଏ, ସାର୍ ଯାଇସାରନ୍ତୁ, ତାପରେ ଆଉ ଯାହା କଥା ହେବା। ଆଉ
ପାଣି ବସି ବୈକୁଣ୍ଠେ ପୁରାଣ ପଢ଼ନ୍ତି, ଭକ୍ତମାନେ ଭକତିରେ ଶ୍ରବଣ କରନ୍ତି। ପୀତାମ୍ବର ପାଟ।
ଯାହା ମନ୍ଦିରରୁ ଆମେ ଆସିଗଲୁ। ରେଣୁ ତାର ରୋଷେଇବାସ ଯାହା ବାକି ଥିଲା କରିସାରିଲାଣି, ରୁଟି ନେବାକୁ ସ୍କୁଲକୁ ରୁଟି କରିସାରିଲାଣି। ଆଉ ମନ୍ଦିର ଗଲାନି, ମନ ଦୁଃଖ ରେଣୁ? ନା, ମନ ଦୁଃଖ ନାହିଁ, କର୍ମ ହିଁ ଭଗବାନ, ନାଇଁ କି?
ଇଏ ତ ଜଣେ।
ଦୁଇ ଜଣେ ଗଲେ ଆଉ ସିଆଡ଼େ ମନ୍ଦିର ଗଲା ବେଳକୁ ଆଡ଼େ ଯଦି ମୁଁ ନ ଖାଇପାରିବି, ତାହେଲେ ମନ୍ଦିର ଯାଇକି ଲାଭ କ'ଣ ଅଛି, ନାଇଁ କି? ଖାଇବି, ନେବି ସ୍କୁଲକୁ। ତେଣୁ ସେ ତାର ଲାଗିଛି। ରୁଟିଟା ବୋଧେ କରିନଥିଲୁ, କରିଦେଲୁ ନା? ଓହୋ, ସେକା ହେଇନି। ହଁ, ମୁଁ ଖାଇଲା ବେଳେ ସେକିଦେବୁ, ନେଇଯିବା ଆଉ। ହଁ, ହଉ, ଚାଲୁ ଆଉ।
ବର୍ତ୍ତମାନ ସାଙ୍ଗମାନେ, ମୋର ପୂଜା ଫୂଜା ସବୁ ସରିଗଲା। ସାର୍ ତ ସ୍କୁଲ କେତେବେଳୁ ପଳେଇଲେଣି। ଟାଇମ୍ ଆସିକି ହେଇଗଲାଣି 10ଟା 15। ମୁଁ ଏଠି ପୂଜା ସାରିକି ବର୍ତ୍ତମାନ ଟିକେ ଚାହା ପିଇଲି। ଯେହେତୁ ପୂଜା ସାରିନଥିଲି, ଭୋଗ ବି ପାଇନଥିଲି, ଆଉ ସେଥିପାଇଁ ଚାହା ବି ପିଇନଥିଲି। ଚାହା ପିଇଲି ବର୍ତ୍ତମାନ। ଟିକେ କେମିତି ଓଲଟା ଲାଗିଛି। ଆଶୁ ତ ତାର ପାଠ ପଢ଼ା ଚଲେଇଛି। ଯେହେତୁ ତାର ଦୁଇଟା ଭୁଲ ହେଇଯାଇଛି, ତା ବାବା ରାଗ ହେଲା। ଆଉ ସାଙ୍ଗମାନେ, ଚାଲନ୍ତୁ, କାମ ତ ପଡ଼ିଛି ଆହୁରି, ବାସନ ପଡ଼ିଛି ମାଜିବା, ଆଉ ଏମିତି ସବୁ କାମ ଅଛି। ଆଶୁକୁ ଗାଧେଇବା। ମୁଁ ବି ଅରୁଆ ଭାତ କରିନି, ଅରୁଆ ଭାତ କରିବି। ହଉ ଚାଲନ୍ତୁ, ମୁଁ କରିସାରି କଥା ହେବି। ମୁଁ ବର୍ତ୍ତମାନ ସାଙ୍ଗମାନେ ସବୁ କାମ ସରିଲା, ଅରୁଆ ଭାତ ବସେଇକି ଆସିଲି। କାମ ତ ସରୁନି, ଯେତେ କାମ କଲେ ବି ସରୁନି। କୁଆଡ଼େ କାମ ଗୁଡ଼ା ଆସୁଛି କେଜାଣି। ଦେଖନ୍ତୁ, ଆଶୁ ତାର ବର୍ତ୍ତମାନ ହିନ୍ଦୀ କି ତାର କାଲି କମ୍ପ୍ୟୁଟର ଅଛି ଏକ୍ଜାମ୍, ସେଥିପାଇଁ ସେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ହେଉଛି। ଆଶୁ କଣ ମନେ ପଡୁନି ନା କ'ଣ ଓମ୍ ନମ ଶିବାୟ ହେଉଛୁ? ଦେଖନ୍ତୁ, ତା ଦାନ୍ତ ସବୁ ଭାଙ୍ଗି ଯାଇଛି। କିନ୍ତୁ ଆଶୁ ଗୋଟେ ଗୁଡ୍ ବୟ, ସବୁ ତ ଦାନ୍ତ ନିଜେ ନିଜେ ଭାଙ୍ଗୁଛି। ଦେଖନ୍ତୁ, ଏଠି ଗୋଟେ ଭାଙ୍ଗିଛି, ଏଠି ଗୋଟେ ଭାଙ୍ଗିଛି, ଏଇଠି ଆଉ ଗୋଟେ ହଲୁଛି।
ଆଉ
ଏଇଟା ଏ ଭଗବାନ, କେମିତି ଦେଖାଯିବୁ, ପାକୁଆ ବୁଢା। ଏ ସାର୍ଟଟା କାଲି ଯାଇଥିଲି ଯୋଉ ଦାଦାଙ୍କ ଝିଅ ଯୋଉ କିଣିବା ପାଇଁ ସୁନା ଜିନିଷ, ଏଟା ଓଦା ହେଇଥିଲା, ସେ ଟିକେ ଶୁଖେଇକି ପକେଇ ଦେଇଛି। ଖରା ତ ହେଇଛି। ଟିକେ ଅରୁଆ ଭାତ ବସେଇ ଦେଇଛି, ପାଣି ତାତିନି। ହଁ ଭାଉଜ, ଖାଇସାରିଲଣି? ଗ୍ୟାସ୍ ଲାଗିଛି? ତୁ ହାତ ମାରିନି।
ଦିଟା ଲାଗିଛି, ଗୋଟେ ନାହିଁ।
ଦିଟା ଗ, ମୁଁ ତ ଗୋଟାକରେ ଭାତ ବସେଇ ଅଛି, ଦିଟା ଯାକ। ଉଠି ଉଠି ଉଠି, ଏମିତି ସଜାଡ଼ି ପାରିବୁ? ଯେମିତି ସଜାଡ଼ିଛି ଯାହା କରୁଛୁ କିଛି ଅଲୁବୁଲା କରନି, ବାଡ଼ିନି। ଉଠ, ତୁ ତ ଖାଲି ମାଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଶାଢ଼ୀ କୋଉଠୁ ଆସିଲା। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ନୂଆଟେ ମୁଁ ପିନ୍ଧିଛି। କେମିତି ଲାଗୁଛି ଦେଖନ୍ତୁ। ବ୍ଲାଉଜ ପିସ୍ ଆସିଛି ଶାଢ଼ୀର। କୋଉଠୁ ଆସିଲା, କୋଉଠୁ ଆସିଲା କ'ଣ, କାଲି ବୋଉ ଆଣିଥିଲା। ଏଇଟା ତ ନୂଆ ଶାଢ଼ୀ ଦି ଖଣ୍ଡ ଏଇଟା, ଆଉ ଏଇ ଖଣ୍ଡଟା ହେଉଛି ନୂଆ ଶାଢ଼ୀ ଏଇଟା। ଏଇଟା କେମିତି ଲାଗୁଛି? ମାତ୍ର 100 ଟଙ୍କା ଲେଖେ। ଏଇଟା ମୋ ବୋଉ ପାଇଁ ମୁଁ ଆଣିଥିଲି, ହେଇଗଲାଣି 7-8 ବର୍ଷ ହେଲାଣି ହେଲା, କିନ୍ତୁ ସିଏ ତାକୁ ଥୋଇଛି, ମୋର ପିନ୍ଧିନି, ଗୋଟେ ଦିନ ବି ପିନ୍ଧିନି। ଟିକେ ସିଲ୍କ ଅଛି। ସେ କହିଲେ, ନାଇଁ ଝିଅ, ମୋର ପିନ୍ଧିବିନି, ମୁଣ୍ଡରେ ଲୁଗା ଦେଇ ହେଉନି। ଆଉ ସେଇଥିପାଇଁ ମୁଁ ବି କାଲି ଆଣିଛି ହେରି। ଆସୁ, ଗରମ ହେଲା, ଫ୍ୟାନ୍ ଲଗା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ମୋ ବୋଉ ଆଗରୁ ପିନ୍ଧୁଥିଲା ଏଇ ଶାଢ଼ୀ ଗୁଡ଼ା। ଏବେ ଆଉ ଯେହେତୁ ସେ ପିନ୍ଧୁନି, ଖାଲି କଟନ୍ ଲୁଗା ପିନ୍ଧୁଛି କି ସମ୍ବଲପୁରୀ ଏମିତି। ଏଇ ଶାଢ଼ୀଟା ମୋ ପାଇଁ ଆଣିଛି ହେରି। କହିଲା, ଝିଅ ତୋରା ପିନ୍ଧିଦେବୁ, ଡେଲି ୟୁଜ୍ କରିଦେବୁ, ତ ପିନ୍ଧୁଛୁ। ମୁଁ କହିଲି, ହଉ ଆଣେ, ପିନ୍ଧିଦେବା, ଆଉ ଘରେ ପିନ୍ଧିଦେବା। ମୁଁ ଏଇଟା ଗୋଟେ ଶାଢ଼ୀ। ମା ତ ଝିଅ ପିନ୍ଧେ, ଝିଅ ତ ମା ପିନ୍ଧେ। ଆଉ ଆମ ବୋଉ ତ ମୋର, ଶାଶୁ ବି ମୋର ପିନ୍ଧୁଛନ୍ତି, ମୁଁ ବି ତାଙ୍କର ପିନ୍ଧୁଛି। ଏମିତି ଆମର ଚାଲିଛି ଆଉ। କାରଣ ମା ଝିଅ ତ ସଦାବେଳେ ସମସ୍ତଙ୍କର ମାନେ ପିନ୍ଧିବେ, ଏଇଟା ତ ସମସ୍ତଙ୍କ ଘରେ ଚାଲିଛି। ଆଉ ମୁଁ ଆଉ କ'ଣ ବା କହିବି? ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏଇ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଏ ଶାଢ଼ୀ। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ମୋର ଟାଇମ୍ ତ ଆସି ହେଇଗଲାଣି 9:30। ମୁଁ ଆଜି ଦ୍ୱିପହରେ ଆଉ କିଛି ଭିଡ଼ିଓ କଲିନି, କାରଣ ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲି। ତାପରେ ଏବେ ସାର୍ ତ ଦେଖନ୍ତୁ ଖାଇସାରିଲେଣି, ରୁଟି ଭଜା ସେ ଖାଇସାରିଲେଣି, ମୁଁ ଖାଇନି। ଆଶୁ ତାର ପଢ଼ୁଛି, ଆଶୁର ମୋର ଖାଇନୁ। ମୋର ଟିକେ ସିଲେଇ ଥିଲା ବାକି, ଯେଉଁଟା ଆଣିଥିଲି ବ୍ଲାଉଜ୍, ବୋଉ ଯେଉଁ ବ୍ଲାଉଜ୍ ଦେଇଥିଲା ମୋର ତାର ଏମିତି ସବୁ ଡବଲ୍ ସିଲେଇ କରିକି କାଜ ବଟମ୍ କଲି। ସବୁଦିନ ତ କରି ହେଉନି, ମାନେ ଟାଇମ୍ ଦେଖିକି ସମୟ ବାହାର କରିକି ମୁଁ କରୁଛି। ଯେହେତୁ ଆମେ ତ ହାଉସ୍ ୱାଇଫ୍, ଆମର ଟିକେ ଘର କାମ ଗୁଡ଼ା ବେଶୀ ରହିଯାଉଛି। ଟିକେ ଟିକେ ସମୟ ମିଳିଲେ ମୁଁ ସିଲେଇ କରେ, ମାନେ ଯେଉଁଗୁଡ଼ା ରହେ, ମାନେ ଆସେ, ମୁଁ ସିଲେଇ କରେ। ଆଉ କ'ଣ ସବୁଦିନ ଆମର କ'ଣ ସିଲେଇ ଆସିବ ନା କ'ଣ? ଯାହା ହଉ, ଆମେମାନେ ଏତିକି ଟଙ୍କାଟେ ହେଲେ ବି ମାନେ ବଞ୍ଚିଲେ ଆମର କେଡ଼େ କଥା। କାରଣ ଆମେ ଯେଉଁ ବାହାରେ ବ୍ଲାଉଜ୍ ଫ୍ଲାଉଜ୍ ଦେଉଛେ, ଗୋଟା 15 ଟଙ୍କା ଲେଖାଏଁ ନେଉଛନ୍ତି। ଯାହା ହଉ 15 ଟଙ୍କା ସେଭ୍ ହେଲା। ଆମେ କ'ଣ ଏମିତି ସୂତା 3 ଟଙ୍କାରେ କିଣି ଆଣିଲେ ଆଉ ମାନେ ଯେତିକି ହଉ ବଞ୍ଚିଲେ ଏଇଟା ବଡ଼ କଥା। ଆଜିକାଲି ଦୁନିଆରେ ଟଙ୍କାଟେ ବଞ୍ଚିକି ରଖିଲେ, ସେଭ୍ କଲେ ବି ବହୁତ କାମରେ ଆସିବ, କାରଣ ଯେଉଁ ଭଳିଆ ରେଟ୍ ହେଲାଣି ଦିନକୁ ଦିନ। ଆଉ ତ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ ବା କହିବି। ଏଠି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଚାଲିଛି, ମୋର ଆଡ଼େ ଦେଖା ଚାଲିଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ବ୍ଲାଉଜ୍ ସିଲେଇ କରୁଛି। ଡବଲ୍ ତ ମାରିବାକୁ ପଡ଼ୁଛି। ଆଶୁ, କ'ଣ କରୁଛ ବାବା? ଖାଇବା କି? ନା। ଆଶୁ କ'ଣ କରୁଛି? ତାର ହିନ୍ଦୀ ଏକ୍ଜାମରେ କାଲି ଜଣା ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଶୋଇବାକୁ ଆସିଲୁ। ସାର୍ ତ କୃଷ୍ଣ ଦେଖୁ ଦେଖୁ ଆଡ଼େ ଘୁଗୁଡ଼ି ମାରୁଛନ୍ତି ଏତେ ଜୋରେ ଯେ ଆଶୁ ଖାଲି ବାରମ୍ବାର ଉଠଉଛି, ବାବା ବାବା ଦେଖ ଦେଖ। ଦେଖନ୍ତୁ, ମଶାରୀ ଟାଣା ସରିଲାଣି, କିନ୍ତୁ ଦବା ହେଇନି। ମୁଁ ତ ଶୋଇବାକୁ ପଳେଇ ଆସିଲିଣି। ଆଶୁର ତା ବାବାଙ୍କର ଆସିନାହାନ୍ତି, ମଶା ଟାଣି ଦେଇକି ପଳେଇଛନ୍ତି। ମୋର ତ କାମ ସବୁ ସରିଗଲା। ଏବେ ଆସିକି 11ଟା ବାଜିବ, କାମ ସରିଲା। ଆଉ ପୁଣି ଶୋଇନି ତ ଏବେ ତା ଯେହେତୁ ଆମେ ତ ଭିଡ଼ିଓ କରୁଛେ, ଭିଡ଼ିଓ ତ ଏଡ଼ିଟିଂ ଫେଡ଼ିଟିଂ କଲାବେଳକୁ ଟିକେ ଲେଟ୍ ହେଉଛି ଶୋଇଲା ବେଳକୁ। ନିହାତି ତ ମୋତେ ଯେଉଁଦିନ ସକାଳୁ ଭିଡ଼ିଓ ଅପଲୋଡ଼ କରିବାକୁ ହେଉଛି, ତାହେଲେ ମୁଁ ରାତିରେ ଏଡ଼ିଟିଂ କରିବାକୁ ପଡ଼ୁଛି। ଯେତେବେଳେ ଦ୍ୱିପହରେ କି ଉପରଓଳି କରୁଛି, ଦ୍ୱିପହରେ ଏଡ଼ିଟିଂ କରିବାକୁ ପଡ଼ୁଛି। ଆମକୁ ଯାହାହେଲେ ବି ଆମକୁ ଟିକେ ରେଷ୍ଟ ନେବାକୁ ପଡ଼ିବ, ନହେଲେ ତ ଦେହ ଖରାପ ହେଇଯିବ। ଦେହଟା ତ ଆଗ। ଦେହ ହିଁ ଭଲ ଥିଲେ ତ ଆମେ ସବୁ କିଛି କରିପାରିବା ନା। ଦେହ ଯୋଗୁଁ ସବୁ। ହଉ ଚାଲନ୍ତୁ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ସଦାବେଳେ ଆପଣମାନଙ୍କର ଦେହକୁ ଯତ୍ନ ନିଅନ୍ତୁ। ଆଗ ହେଉଛି ଦେହ, ତାପରେ ଆଉ ସବୁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓରେ କିଛି ଭୁଲଭାଲ ହେଉଥିବ, ପ୍ଲିଜ୍ କ୍ଷମା କରିଦେବେ ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓ ଲାଗୁଛି, କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଦରକାର କ'ଣ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ଜାଣିପାରିବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Good night, bye bye, all of you.